ନମସ୍କାର, ଜୟ ଜଗନ୍ନାଥ। ଏବେ ଏବେ ଭତ୍ତାକୁ ନେଇ ଆସିଲା ଏକ ବଡ଼ ଖୁସି ଖବର। ପୁଣି ଭତ୍ତା ହେଲା 3000ଟଙ୍କା। କିଏ କେତେ ଟଙ୍କା ପାଇବେ, ସମ୍ପୂର୍ଣ୍ଣ ଖବରଟି ଆଜି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଭତ୍ତାକୁ ନେଇ ସରକାରଙ୍କର ବଡ଼ ଚିନ୍ତା ଥିଲା ଏବଂ ଲୋକମାନେ ମଧ୍ୟ ଭରସା କରୁଥିଲେ ସରକାରଙ୍କ ଉପରେ। ସରକାର ଭରସା ରକ୍ଷା କରି ସମସ୍ତଙ୍କର 3500 ଟଙ୍କା କରିଛନ୍ତି। ତ ଆସନ୍ତୁ, ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ବଡ଼ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଲୋକମାନେ ବହୁତ ଧରଣରେ କମେଣ୍ଟ କରୁଛନ୍ତି ଏବଂ ନ୍ୟୁଜ୍ରେ ପ୍ରତିଦିନ ଭତ୍ତା ବଢ଼ାଇବାକୁ ନେଇ ସରକାର ଯେଉଁ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ 3500 ଟଙ୍କା ପାଇବେ, କିନ୍ତୁ କହିନଥିଲେ କିଏ କେତେ ଟଙ୍କା ପାଇବେ। କିନ୍ତୁ ଏବେ ଲୋକ ବୁଝିଥିଲେ ସମସ୍ତେ ସମସ୍ତଙ୍କୁ ଦିଆଯିବ। କିନ୍ତୁ ସରକାର କଲେ କ'ଣ ନା, ସରକାର କଲେ 80 ବର୍ଷ, କେବଳ 80 ବର୍ଷ ପାଇବେ ଏବଂ ଦିବ୍ୟାଙ୍ଗ ଯେଉଁମାନେ 80% ସେମାନେ ପାଇବେ। କିନ୍ତୁ ଲୋକଙ୍କର ପ୍ରଶ୍ନ, 80 ବର୍ଷ ଓଡ଼ିଶାରେ କେତେ ଜଣ ବଞ୍ଚୁଛନ୍ତି, କେତେ ଜଣ ଏମିତି ଅଛନ୍ତି ଓଡ଼ିଶାରେ? ତ କିଏ କିଏ ମଧ୍ୟ କହିଛନ୍ତି ମଲା ପରେ ଭତ୍ତା ସରକାର ଦେବେ। କେନ୍ତା 80 ବର୍ଷ ତ କିଏ ବଞ୍ଚୁନାହାନ୍ତି, ସେଥିଲାଗି କହିଛନ୍ତି ମଲା ପରେ ସରକାର ବୋଧେ ଆମକୁ ଟଙ୍କା ଦେବେ। ଏମିତି ଲୋକଙ୍କର ବହୁତ ପ୍ରଶ୍ନ ରହିଛି। ତେଣୁ ପୁଣି ସରକାର ଏ ନେଇ ଚିନ୍ତା କରିବେ। ସରକାର ଏଯାକେ ମଧ୍ୟ ବଢ଼େଇ ନାହାନ୍ତି, କିନ୍ତୁ କିଛି ବି ସେମିତି ନ୍ୟୁଜ୍ ଆସିନି। ଆସିଲେ ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ସରକାରଙ୍କ ପାଖରେ ଅନୁରୋଧ ରହିବ, ଅନୁରୋଧ କରିବୁ, ସରକାର ଏ ଭାବରେ ସମସ୍ତଙ୍କର ଆଶା ଭରସା ନିହାତି ଭାବରେ ରଖନ୍ତୁ। ତାଙ୍କର ଭତ୍ତା 3500 ସମସ୍ତଙ୍କୁ ଦିଆଯାଉ। 60 ବର୍ଷରୁ ଯେଉଁ ସେମାନେ କାମଧନ୍ଦା କରିପାରୁନାହାନ୍ତି, ଅସହାୟ, 60 ବର୍ଷ ବେଳକୁ ବୟସ ହେଇଗଲା ବେଳକୁ ତାଙ୍କର ବେଶୀ କାମ ଫାମ କରିପାରୁନାହାନ୍ତି, ତାଙ୍କର ଚଳିବା ପାଇଁ ଟଙ୍କା ନିହାତି ଭାବରେ ଦରକାର। ତେଣୁ ସେମାନଙ୍କୁ 3500 ଦିଆଯାଉ ଏବଂ ବିଶେଷ କରି ଭତ୍ତା ଯେଉଁ ମାଆମାନେ, ବିଧବା ମାଆମାନେ ପାଉଛନ୍ତି, ତାଙ୍କ କଥା ସରକାର ନିହାତି ଭାବରେ ଚିନ୍ତା କରି ସେମାନଙ୍କର ଦରମା, ସମସ୍ତଙ୍କର ଦରମା ବଢ଼ାଯାଉ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ଶୁଭମୟ ରହୁ, ଏଇ କାମନା କରି ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।